18 ମାସ ପରେ ହତ୍ୟାକାଣ୍ଡର ପର୍ଦାଫାଶ କରିଛି ସମ୍ବଲପୁର ପୋଲିସ। ହୀରାକୁଦର ବହୁ ଚର୍ଚ୍ଚିତ ଶଶି ପାଗଡ଼ା ହତ୍ୟାକାଣ୍ଡର ପର୍ଦାଫାଶ କରିଛି ସମ୍ବଲପୁର ପୋଲିସ। ପ୍ରାୟ ଦେଢ଼ ବର୍ଷ ପରେ ପୋଲିସ ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି।
କି जो 2024 ମସିହାରେ ଶାସନ ପୋଲିସ ଷ୍ଟେସନରେ 31 ନମ୍ବର କେସ୍ जो ମର୍ଡର କେସ୍ ହେଇଥିଲା, ସେ ସମୟ ବି ସ୍ପେଶାଲି ତାର जो ଲେଡି ଥିଲେ ମ୍ୟାଡ଼ାମ, ମାନେ ତ ଶଶି ପାଗଡ଼ା ମ୍ୟାଡ଼ାମ, ତାଙ୍କର जो ଡେଡ୍ ବଡି ମିଳିଥିଲା ହାଫ୍ ବର୍ଣ୍ଟ ହିସାବରେ। ତ ତାଙ୍କର ନିବାସ ହେଉଛି ହୀରାକୁଦ, ପ୍ଲେସ୍ ହେଲା ଶାସନ। ତ ଆମେ ଗୋଟେ ଟିମ୍ଟା ଜଏଣ୍ଟ କରିକି ସେ ସମୟ ବି ଖୁବ ଏଫର୍ଟ ନିଆଗଲା। ସେ ସମୟ CCTV ବଗେରା ହୀରାକୁଦରେ ଆଭେଲେବଲ୍ ନଥିଲେ। ଅନ୍ୟ ଯେଉଁ ପ୍ଲେସ୍ ଥିଲା ସେ ବି ଗୋଟେ ଅଲଗା ପ୍ଲେସ୍ ଯେଉଁଠି ବି ଆବାଣ୍ଡନ କଣ୍ଡିସନରେ ଲୋକମାନେ ରହୁଛନ୍ତି। ତାପରେ ସେ ସମୟ ବି ପୁଲିସ ଟିମ୍ ବହୁତ ମେହନତ କରୁଥିଲେ। ସମସ୍ତ ସିନିୟର ଅଫିସର, ସମସ୍ତ ଅଫିସର ଅଲଗା ଅଲଗା ଆମେ ମାଇଣ୍ଡ ସେଟ୍କୁ ୟୁଜ୍ କଲେ। ତାପରେ ଆମେ ଟିକେ ବ୍ରେକ୍ ଦେଲେ ନିଜକୁ। ଆଇଜି ସାର୍ ଆମେ ନିଜେ ବହୁତ ଥର ଡିସ୍କସନ୍ ହେଲେ, ଆମର ପୁଲିସକୁ ଫୋର୍ସକୁ ଆମେ ମୋଟିଭେଟ୍ କଲେ। ତାପରେ ଆମେ ରୋଟେସନ୍ ୱାଇଜ୍ ଡିଫରେଣ୍ଟ ପୁଲିସ ଅଫିସରକୁ ମୋଟିଭେଟ୍ କଲେ କି ଏଥିରେ ତିନି ଅଫିସର ଟିମ୍ ଯାଉ, ଏଥିରେ ତିନି ଅଫିସର ଟିମ୍ ଯାଉ। ତ ଆମ ପାଖରେ କିଛି CCTV camera ନଥିଲା। ଯେତେଟା ଲୋକ ଆମେ ସସ୍ପେକ୍ଟ ଥିଲେ ସମସ୍ତଙ୍କୁ ଆମେ ଭେରିଫାଇ କଲେ। ସାର୍ ଯେମିତି କହିଲେ, ସାଇଣ୍ଟିଫିକ୍ ଏଭିଡେନ୍ସରେ ବହୁତ ଗୁଡ଼େ ଲୋକ ଆମେ ସସ୍ପେକ୍ଟରେ ଆସିଲେ। ତାପରେ ବହୁତ ଲୋକମାନେ ଆମକୁ ଡିଫରେଣ୍ଟ ଟାଇପ୍ର ଇନଫର୍ମେସନ୍ ଦେବାକୁ ଚାହିଁଲେ। ତାପରେ ଡିଫରେଣ୍ଟ ଡିଫରେଣ୍ଟ ଆଙ୍ଗେଲରୁ ଲୋକମାନେ ଡିଫରେଣ୍ଟ କଥା କହିଲେ। ଆମେ ବହୁତ ଗୁଡ଼ା ଜିନିଷକୁ ପାଖାପାଖି ଆମେ 30-40 ଲୋକଙ୍କୁ ଆମେ ସସ୍ପେକ୍ଟ ଲୋକଙ୍କୁ ନିଜେ ଚ୍ୟାନେଲ୍ ଲଗାଇକେ, ସୋର୍ସ ଲଗାଇକି ଆମେ ତାକୁ ଇଣ୍ଟ୍ରୋଗେଟ୍ କରିଥିଲୁ। ବହୁତ ଲୋକର ଆମେ ଲାଇ ଡିଟେକ୍ସନ୍ ଟେଷ୍ଟ ବି ଆମେ ସେଇଟା ପାଇଲୁ। ଫାଇନାଲି ଆମେ ଏ କେସ୍କୁ କ୍ରାକ୍ କରିବା ପାଇଁ ଆମେ ସକ୍ସେସଫୁଲ୍ ହେଇଛୁ ନ୍ୟାୟ ଓରିଏଣ୍ଟେଡ୍। और ଆମେ ଷ୍ଟାଫ୍ ଟିମ୍କୁ ବହୁତ ଆମେ କଂଗ୍ରାଚୁଲେସନ୍ କରୁଛୁ କି ସେ ପେସେନ୍ସଲି ନିଜେ ମୋଟିଭେଟ୍ ହେଇକି ଲାଗିଲା। और ଆମକୁ ବି ଠିକ୍ ଲାଗୁଛି କି ବହୁତ ଥର ଆମେ କଣ୍ଟିନ୍ୟୁ ଫଲୋ ଅପ୍ କରିଛୁ। ଆମେ ପ୍ରଫେସନାଲ ଏକ୍ସିଲେନ୍ସ ଟାଇମ୍ରେ ଆମେ କାମ କରିଛୁ। ବହୁତ ଗୁଡ଼ା ଲ ଆଣ୍ଡ ଅର୍ଡ଼ର ବି ବେଷ୍ଟ ହେଇଯାଇଥିଲୁ। ତାପରେ ବି ଆମର ପ୍ରାୟୋରିଟି ଚେଞ୍ଜ ହେଇନଥିଲା। ତାକେ କେସ୍ରେ ଆମେ ରାମଚନ୍ଦ୍ର ଶାସନୀ ନାମରେ ଗୋଟେ ଲୋକ ଅଛନ୍ତି ବୁର୍ଲା ପିଏସ୍ରେ, ତାକୁ ଆମେ ସେ ସମୟରେ ସେ ଆରେଷ୍ଟ କରିଛୁ। ସେ ଲୋକ ତାକୁ ମର୍ଡର କରିଛନ୍ତି। ତାକୁ ମୁଁ ଡିଟେଲ ଆପଣଙ୍କୁ ଟିକେ କହିଦେବ। ଯେଉଁଦିନ ପାଖାପାଖି 5:30 6ଟା ବଜେ ଘଟଣା ଅଛି, ତାଙ୍କର ସେ ମ୍ୟାଡ଼ାମକୁ କିଛି ପଇସା ପତ୍ର ଦରକାର ଥିଲା। ସେ ଆଗରୁ ତାଙ୍କର ଚିହ୍ନା ପରିଚିତ ଥିଲେ। ସେ ତାକୁ ପଇସା ମାଗିଲେ। ପଇସା ମାଗିଲା ସମୟରେ ସେ ତାଙ୍କ ପାଖରେ ପଇସା ଥିଲା, ଲେକିନ ସେ ଏମିତି ଦେଖାଇଲେ କି ମୋ ପାଖରେ ପଇସା ନାହିଁ। ତାପରେ ସେ ତାକୁ ବାଇକ୍ରେ ଧରିଲେ। ବାଇକ୍ରେ ଧରିଲା ପରେ ସେ ତାକୁ ରେମଟ ଛକରେ ହେଇକି ଏଣ୍ଠାପଲ୍ଲୀ ପାଖରେ ଆସିଲେ। ଏଣ୍ଠାପଲ୍ଲୀ ଆସିଲା ପରେ ତାକୁ କହିଥିଲେ କି ମୁଁ ଗୋଟେ ଅନ୍ୟ ଲୋକର ଆଣିକି ଆରେଞ୍ଜ କରିଦେଉଛି ଆପଣଙ୍କୁ ପଇସା। ମାନେ 5-10 ମିନିଟ୍ ପରେ ସେ ଆଣିଲେ, ତାକୁ ପଇସା ଦେଲେ। ଦେଲେ ପରେ ତାଙ୍କୁ ସେ ଆମେ ଯେଉଁ SHO ହେଉଛି ସମ୍ବଲପୁର ଝାରସୁଗୁଡ଼ା ରୋଡ଼ରେ, ସେପଟେ ନେଇକି ଗଲେ। ସେପଟେ ନେଇକି ଗଲେ, ତାପରେ ସେଠାରୁ ପ୍ରଧାନପଲ୍ଲୀ ଏରିଆ ଦେଖେ ST ପାଖରେ ଗଲେ। ସେଟା ଯାଇକି ତାଙ୍କ ସାଙ୍ଗରେ ଆଉ ନିଜର ଯେଉଁ ବ୍ୟାଡ୍ ଇଣ୍ଟେନସନ୍ ଥିଲା ତାର ସେ ଏକ୍ଜିକ୍ୟୁଟ୍ କରିବାକୁ ଚେଷ୍ଟା କଲେ। ଯେଉଁ ସମୟ ସେ ଏକ୍ଜିକ୍ୟୁଟ୍ କରିବା ସମୟରେ ସେ ସକ୍ସେସଫୁଲ୍ ହେଲେନି, ତ ମ୍ୟାଡ଼ାମ୍ ସେ ସମୟ ଟିକେ ଗୁସ୍ସା କଲେ, ତାଙ୍କ ଉପରେ ଆୱାଜ କଲେ। ସେ ସମୟ ତାଙ୍କୁ ଗୋଟେ ସ୍ଲେପ୍ ମାରିଛନ୍ତି। ସେ କାଉଣ୍ଟର ସ୍ଲେପ୍ ମାରିଲା ସମୟରେ ତାଙ୍କୁ ସେ ପଡ଼ିଗଲେ। ପଡ଼ିଗଲେ ସେ ସମୟ ହେଡ୍ ଇଞ୍ଜୁରି ହେଲା। ହେଡ୍ ଇଞ୍ଜୁରି ହେଲା ସମୟରେ ସେ ମ୍ୟାଡ଼ାମ୍ ଟିକେ ମତଲବ ଯେମିତି ଚିତ୍କାର କରିବେ, ତ ସେ ତାଙ୍କ ପାଖରେ ଶୀତ ଦିନ ଥିଲା, ତ ଗୋଟେ ମଫଲର ଥିଲା। ସେ ମଫଲରରୁ ତାକୁ ଷ୍ଟ୍ରାଙ୍ଗୁଲେସନ୍ କରିଦେଇଛି। ଷ୍ଟ୍ରାଙ୍ଗୁଲେସନ୍ କଲା ପରେ ସେ ଡେଡ୍ ବଡ଼ିକୁ ସେଠି ଛାଡ଼ି ଦେଇଛି। ଡେଡ୍ ବଡ଼ିକୁ ଛାଡ଼ିଲା ପରେ ସେ 4 କିଲୋମିଟର ଆଗ ଗଲେ। ଆଗ ଗଲା ପରେ ଗୋଟେ ମନ୍ଦିରଟା ଅଛି, ସେଇଟା ମନ୍ଦିର ଆପଣ ପାଇସି ରୋଡ଼ରେ, ସେ ମନ୍ଦିର ପାଖରେ ଗୋଟେ ମାଚିସ୍ ବକ୍ସ ରହୁଛି। ସେ ମାଚିସ୍ ବକ୍ସରୁ ସେଟା ସେ ମାଚିସ୍ ସେ ନେଲେ। ସେ ପାଟରୁ ନିଜେ ବାଇକ୍ରେ ସେ ପେଟ୍ରୋଲ ବାହାର କଲେ ଗୋଟେ ବୋଟଲରେ, ସେଟା ବି ବୋଟଲ ଥିଲା। ମାଚିସ୍ ନେଲେ। ମାଚିସ୍ ନେଲା ସାଙ୍ଗରେ ବୋଟଲରୁ ନିଜେ ବାଇକ୍ରୁ ପେଟ୍ରୋଲ ବାହାର କରିଥିଲେ। ପେଟ୍ରୋଲ ବାହାର କଲା ପରେ ସେ ପୁନଃ ସେ ସ୍ପଟକୁ ଗଲେ। ସ୍ପଟ ଗଲେ ପରେ ତାଙ୍କ ଡେଡ୍ ବଡ଼ିରେ ସେ ପେଟ୍ରୋଲ ଛିଡ଼କିଲେ। ତାପରେ ତାକୁ ନିଆଁ ଲଗାଇଲେ। ସେ ସମୟ ସେ ବସିକି ଦେଖିଲେ କି ଅନ୍ୟ ଲୋକ ଆସୁଛନ୍ତି କି ନା ଆସୁଛନ୍ତି। ସେ ସମୟ ଆପଣ ଦେଖନ୍ତୁ, ଯେଉଁ ସମୟ କେସ୍ ରେଜିଷ୍ଟର କରିଥିଲେ ସେ ସମୟ ପାଖରେ ଗୋଟେ ପେଟ୍ରୋଲ ଥିଲା और ମାଚିସ୍ ବକ୍ସ ବି ଆମେ ପାଇଥିଲୁ ସେ ସମୟର। ତାପରେ ସେ ନିଜର ଲୁଗାପତ୍ର ଅଛି ତାଙ୍କୁ ଡିସ୍ପୋଜ ଅଫ୍ କରିଛି। ସେ ଇନଭେଷ୍ଟିଗେସନର ପାର୍ଟ ଅଛି, କୋଉଠି କରିଛନ୍ତି ନାହିଁ। ସେ ହିସାବରେ ଆମେ ଇନଫର୍ମେସନ୍ ପାଇଲା ପରେ ଗୋଟେ ଦୋ ଗୋଟେ ଲୋକର ସସ୍ପେକ୍ଟ ଆସିଥିଲେ। ବହୁତ ଗୁଡ଼ା ପେଟ୍ରୋଲ ପମ୍ପ ଚେକ୍ ହେଲା, ତାଙ୍କର ଗୋଟେ ସସ୍ପେକ୍ଟ ଥିଲା। ସେ ସମୟ ଯେତେଟା ବି ଲୋକମାନେ ବାଇକ୍ରେ ପେଟ୍ରୋଲ ନେଇଛନ୍ତି ବୋତଲରେ, ସମସ୍ତ ଅନ୍ୟ ଜିଲ୍ଲାରୁ ବି ଆଖାପାଖି ଡିଷ୍ଟ୍ରିକ୍ଟ ନେଇଛି, ତାକୁ ଫଟୋ କଲେକ୍ସନ କରାଗଲା। ଡିଫରେଣ୍ଟ ଡିଫରେଣ୍ଟ ଡିଷ୍ଟ୍ରିକ୍ଟକୁ ଆମେ ପଠାଇଛୁ। ତ ୱିଦାଉଟ୍ କ୍ଲୁ ହେଇକି ତାପରେ ଆମେ କଣ୍ଟିନ୍ୟୁ ସୋର୍ସ ତାଙ୍କ ଏରିଆରୁ ପାଡ଼ାରୁ ଯେତେଟା ଲୋକ ଅଛନ୍ତି, ତ ପାଖାପାଖି 40-50 ଲୋକଙ୍କୁ ଆମେ ସସ୍ପେକ୍ଟ ଲଗାଇକି ବହୁତ ଗୁଡ଼ା ସୋର୍ସ ଲଗାଇକି ଆମେ ତାପରେ ଫାଇନାଲି ସେ ସକ୍ସେସଫୁଲ ହେଇଛି और ସେ ସମ୍ପୂର୍ଣ୍ଣ କଥା ଆମକୁ କହିଦେଇଛନ୍ତି। ଫର୍ଦର ଓର ତାକୁ ଇଣ୍ଟେନସନ୍ जो ଅଛି, ତାকে କୋଉଠି ଆଣିଛି, ସାଇଣ୍ଟିଫିକ୍ ଏଭିଡେନ୍ସ କୋଉଠି ଡିସକ୍ଲୋଜ କରିଛି, ସେ ଆମେ ଓର ଆପଣଙ୍କୁ କିଛି ଦିନ ରିମାଣ୍ଡ ଆସିଲା ପରେ ଜଣା ପଡ଼ିବ। ବଟ୍ ଆମେ
ମର୍ଡର ପୂର୍ବରୁ ରେପ୍ ଆଟେମ୍ପ୍ଟ?
ସେ ଆଟେମ୍ପ୍ଟ କରିଛି, ସେ କିଛି ହେଇନାହିଁ। ସେ ପୋଷ୍ଟମର୍ଟମ ରିପୋର୍ଟରେ ବି ନାହାନ୍ତି। ବଟ୍ जो ଅଛି ସେ जो ଷ୍ଟ୍ରାଙ୍ଗୁଲେସନ୍ ଯେ ଟୋଟାଲଟା ସେ ଅଛି, जो ମାଚିସ୍ ବକ୍ସ ଆମେ ତାକୁ ଦେଖିଛେ, ଆଜି ବି ସେମିତି ସେଟା ପଡ଼ାଯାଇଛି। ତ ପରେ ଆମେ ଏ କେସ୍କୁ ଆଜି ତାକୁ ଆମେ କୋର୍ଟ ଚାଲାଣ କରାଯିବ।
ମର୍ଡର କରିବା ଉଦ୍ଦେଶ୍ୟ ସେ ସେଠିକି ନେଇକି ଯାଇଥିଲା ନା ଏଇଟା ଗୋଟେ କୋଇନ୍ସିଡେଣ୍ଟ ଥିଲା?
ନାଇଁ, I think ସେ ଜାଣୁଥିବେ କି ମ୍ୟାଡ଼ାମ କୋଉ ପଇସା ଆରେଞ୍ଜ କରିବା, ତାକୁ ବ୍ୟାଡ୍ ଇଣ୍ଟେନସନ୍ ଆଗରୁ ଥାଏ, ତ ସେଥିପାଇଁ ସେ ଏକ୍ଜିକ୍ୟୁଟ୍ କରିବାକୁ ସେ ପଇସା ମାଗିଲେ, ତାକୁ ଗୋଟେ ଅପରଚୁନିଟି ଭାବିକି ସେମାନେ ଏକ୍ଜିକ୍ୟୁସନ୍ କରିଛନ୍ତି।
ସାର୍, ୟାର ପ୍ରଫେସନ
ତ
ଟୋଟାଲ କେସରେ
କ'ଣ?
ଇଏ ଡିସିଜ୍ ଆଉ ଆକ୍ୟୁଜ୍ଡ କେମିତି ପରସ୍ପରକୁ ଜାଣିଥିଲେ?
ସେ ଏକା ଥିଲା ଟୋଟାଲ କେସରେ?
ସେ ଆଗରୁ ଜାଣୁଥିଲେ ଏକ ଦୁସରେ ଆଗରୁ, ସେ ଲୋକାଲ ଏରିଆ, ତାଙ୍କ ଏରିଆ ଲୋକମାନେ, ସେ ଆଗରୁ ଜଣେ ଆପସରେ ଚିହ୍ନା ପରିଚିତ ଥିଲେ।
ସାର୍, ଇଏ
ୟାର ବ୍ୟାକଗ୍ରାଉଣ୍ଡ କଣ ସାର୍ ସେ ଲୋକର?
ଅଭିଯୁକ୍ତ କି କାମ କରେ ସାର୍?
ଆଗରୁ ବି ସେ ତାଙ୍କ ଥ୍ରୁ 500 1000 ଟଙ୍କା ଯଦି ଦରକାର ପଡ଼ିବ ସେମାନେ ନେଇଛନ୍ତି, ତ ଆଗରୁ ଚିହ୍ନା ଥିଲେ।
ଅଭିଯୁକ୍ତର ପ୍ରଫେସନ କ'ଣ ସାର୍?
ଅଭିଯୁକ୍ତ ଗୋଟେ ଡ୍ରାଇଭରୀ କାମ କରୁଥିଲେ ଫାର୍ଷ୍ଟ।
କାହା କରେ?
କାହା ଅଣ୍ଡରରେ କରେ?
ସେ ଏବେ ଅଛି, ଡିଟେଲରେ ମୋର ଆପଣଙ୍କୁ କିଛି କହିବେ ଓ ଡିଟେଲ ତାକୁ ଜାଣୁଛି।
ଏମାନଙ୍କ ଭିତରେ ଆଗରୁ ଟଙ୍କା ପଇସା ନିଆ
ହଁ, ଆଗରୁ ସେ ଏକ ଦୁସରେକୁ ଚିହ୍ନା ପରିଚିତ ଥିଲେ, ସେଥିପାଇଁ ତାକୁ ବିଶ୍ୱାସ ଆସିଲେ, ସେ ବାଇକରେ ବସିଲେ। ଆଗରୁ ବି ସେ ପଇସା ତାକୁ 1000 1500 ଯୋଉ ଟାଇମ୍ ଟଙ୍କା ଦରକାର ପଡୁଛି ଦେଇଥିଲେ। ଓ
ସେ ଡ୍ରାଇଭର କାମ ଯେନ୍ କରେ ସାର୍, କାହାର ନିଜ ଗାଡ଼ିରେ ଚଲାଏ କି ଦୁସରା କାହାର ଅଣ୍ଡରରେ ଡ୍ରାଇଭର କାମ କରୁଥିଲା?
ତାକୁ ଇଣ୍ଟେନସନ ନିଜର ଥିଲା, ଇଣ୍ଟେନସନରୁ ସେ କାହାର ମୋଟିଭେଟ ହେଇନି।
ସେ ଡ୍ରାଇଭର ସାର୍, ଯୋଉଠି ସେ ଡ୍ରାଇଭିଂ କାମ କରୁଥିଲା, ସେଇ ଲେଡି ବି ସେଠି କାମ କରୁଥିଲେ ବୋଧେ?
ସେ ଏବେ କିଛି ଦିନ ଯୋଉ କିଛି ସମୟ ପରେ ଆପଣଙ୍କୁ ଡିଟେଲଟା କହିବ।
ସେଇଠି ଚିହ୍ନା ପରିଚୟ। ଆଜ୍ଞା।
ସେ ଫାର୍ଷ୍ଟ ଇନିସିଆଲି ଏଟା କହିଛନ୍ତି।
ଆଜ୍ଞା।
ସାର୍, ସେ କେବଳ ସେ ଲେଡି କେବଳ ସେଇ ଲୋକ ଠାରୁ ଆକ୍ୟୁଜ୍ଡ ଠାରୁ ପଇସା ନେଇଥିଲା ନା ଆଗରୁ ବି ଅନ୍ୟମାନଙ୍କ ଠାରୁ ବି ପଇସା ନେବା ନଜର ଅଛି?
ନାଇଁ, ଆଗରୁ ବି ସେ କହୁଥିଲେ, ମାନେ ସେ ଲେକିନ ଆମେ ଅନ୍ୟ ଲୋକରୁ ଭେରିଫାଇ କରିବେ। ତାକେ କହିବା ଅନୁସାର ଆମେ ଯିବୁ ନା, ଆମେ ତଦନ୍ତ ଅନୁସାର ଯିବୁ। ଧନ୍ୟବାଦ, thank you.
ଟୋଟାଲ ହତ୍ୟାଟା ସେ ଏକା ଥିଲା ନା ତାକୁ ସହଯୋଗ
ସାର୍।
ଏକୁଟିଆ।
ଏଥିରେ ଆଉ କିଏ ସହଯୋଗ କରିବା ହତ୍ୟା?
ହଁ, ରିମାଣ୍ଡରେ ନିଆଯିବ और ଫର୍ଦର ଇନଭେଷ୍ଟିଗେସନ ଡିଟେଲ ଆମେ କହିବେ କି କିଛି ଏଟା ଆଜି ଆପଣ ସେ ନିଜର ଯୋଉ ସ୍ୱୀକାର କରିଛନ୍ତି, ଅନ୍ୟ ଲୋକ ସାମନେ ବି ସେ କହିଛନ୍ତି। ତାପରେ ଅନ୍ୟ ଜିନିଷଟା ଗୋଟେ और ବାହାରିବେ, ତାପରେ ତାକୁ ବି ଆମେ ତଦନ୍ତରେ ଆଣିବୁ। ତାପରେ ଫର୍ଦର ଆପଣଙ୍କୁ ଆମେ ଡିଟେଲ और ଜଣାଇବୁ।
ସାର୍, ପଲିଟିକାଲ ଆଙ୍ଗେଲ କିଛି ଅଛି କି? ପଲିଟିକାଲ ଆଙ୍ଗେଲ କିଛି ଅଛି?
ନାଇଁ, ତ ପଲିଟିକାଲ ଇଣ୍ଟେଣ୍ଟ ଇଣ୍ଟେନସନାଲ ନିଜର ପଲିଟିକାଲ ଏଙ୍ଗଲ ନାହିଁ, ଏବେ ପର୍ଯ୍ୟନ୍ତ ନାହିଁ। ଯଦି और ବାହାରିବ ଆମେ ଯାଞ୍ଚ କରିବା।
ଗିରଫ ଅଭିଯୁକ୍ତ ହେଉଛନ୍ତି ବୁର୍ଲା ଗାନ୍ଧୀନଗର ଅଞ୍ଚଳ ରାମଚନ୍ଦ୍ର ଶାସନୀ। ଶଶି ପାଗଡ଼ା ଅଭିଯୁକ୍ତ ରାମଚନ୍ଦ୍ର ଶାସନୀଙ୍କୁ କିଛି ଟଙ୍କା ଧାର ମାଗିଥିଲେ। ତେବେ ଟଙ୍କା ଦେଇ ଅଭିଯୁକ୍ତ ଶଶି ପାଗଡ଼ାକୁ ନିଜ ବାଇକ୍ ସାଙ୍ଗରେ ନେଇ ହୀରାକୁଦ ଡ୍ୟାମ୍ ନିକଟରେ ବଳବସପୁରରେ ଶଶୀଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିଲେ। ପରେ ଶଶୀଙ୍କୁ ତଣ୍ଟି ଚିପି ହତ୍ୟା କରିବା ସହ ନିଜ ବାଇକ୍ରୁ ପେଟ୍ରୋଲ କାଢ଼ି ନିଆଁ ଲଗାଇ ପୋଡ଼ି ଦେଇଥିବା ଉତ୍ତରାଞ୍ଚଳ ଆଇଜି ଓ ଏସ୍ପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ତେବେ 2024 ଫେବୃଆରୀ 10 ତାରିଖରେ ଶଶି ପାଗଡ଼ାଙ୍କ ଅର୍ଦ୍ଧଦଗ୍ଧ ଶବ ବଳବସପୁରରୁ ପୋଲିସ ଉଦ୍ଧାର କରିଥିଲା। ତେବେ ଘଟଣାର ଦେଢ଼ ବର୍ଷ ପରେ ପୋଲିସ ତଦନ୍ତ କରି ମୁଖ୍ୟ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ସମ୍ବଲପୁର ଡିଷ୍ଟ୍ରିକ୍ଟ ପାଇଁ ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ କେସ୍ ଥିଲା, ବହୁତ ଚ୍ୟାଲେଞ୍ଜିଂ କେସ୍ ଥିଲା। ଆଗେ ମୁଁ ବହୁତ ବର୍ଷ ମୋର ଚାକିରି ବି ହେଲା, ତ ଏମିତି କେସ୍ 1.5 ଇୟର୍ସ ଗୋଟେ ମର୍ଡର କେସ୍ ହେଇଥିଲା ଶାସନ ଥାନାରେ और ହାଫ୍ ବର୍ନ ଡେଡ୍ ବଡି ଥିଲା। 9/2/2024ରେ କେସ୍ ହେଇଥିଲା। ତ ସେ କେସ୍ ଯେ ଅନଡିଟେକ୍ଟେଡ୍ ଥିଲେ, ଲେକିନ ସମ୍ବଲପୁର ଏସପି ଆଉ ତାଙ୍କ ଟିମ୍ କଣ୍ଟିନ୍ୟୁଅସଲି କେସ୍କୁ ଡିଟେକ୍ସନ୍ ପାଇଁ ଚେଷ୍ଟା କରୁଥିଲେ, ବଟ୍ ବହୁତ ହି କମ୍ପ୍ଲେକ୍ସ କେସ୍ ଥିଲା। और ସମ୍ବଲପୁର ଏସପି ତାଙ୍କ ଟିମ୍ ଯେ ଏସଡିପିଓ ଅଛନ୍ତି ଗିଦ୍ଦି, ବୁର୍ଲା ଏସଡିପିଓ ଗିଦ୍ଦି और ଦିଲୀପ और ତାଙ୍କ ଅନଦର ଟିମ୍ ମେମ୍ବର୍ସ ଅଛନ୍ତି, ସବୁ ମିଶିକେ ବହୁତ ସାଇଣ୍ଟିଫିକାଲି ଏ କେସ୍ ଡିଟେକ୍ଟ କରିଲେ। और ଆମେ ମୋର ପର୍ସପେକ୍ଟିଭରେ ଏମିତି କେସ୍ ଯେ ଟୋଟାଲି ବ୍ଲାଇଣ୍ଡ କେସ୍ ରହୁଛି, ତାଙ୍କ ଡିଟେକ୍ସନ୍ ଯେ ଅଛି ପୋଲିସ ଫୋର୍ସ ପାଇଁ ବହୁତ ହି ମୋଟିଭେସନାଲ ରହୁଛି ଆଉ ଲୋକକୁ ବି ପୋଲିସ ଉପରେ ବିଶ୍ୱାସ ରହୁଛି। ସେ ପାଇଁ ମୁଁ ଆଜି ଆପଣମାନଙ୍କୁ ଏକ୍ସପ୍ଲେନ୍ କରୁଛି, କାହିଁକି ଏମିତି କେସ୍, ବ୍ଲାଇଣ୍ଡ କେସ୍ ଆମେ ଯେବେ ଡିଟେକ୍ଟ କରୁଛୁ, ତ ଆମେ ପ୍ରଫେସନାଲି ବି ଆମେ ଫିଲ୍ କରୁଛୁ କି ଆମେ we are proud of our police forces and department that ଏମିତି ଅଫିସର ଯେଉଁ ଡିଟେକ୍ସନ୍ में ଏତେ ପ୍ୟାସନେଟଲି କଣ୍ଟ୍ରିବ୍ୟୁଟ୍ କରୁଛନ୍ତି, ତାଙ୍କୁ ସ୍ପେଶାଲ ବି ରିୱାର୍ଡ଼ ବି ଦିଆଯାଉ। ତ ଏ ମର୍ଡର କେସ୍ ହେଇଥିଲା 9/2/2024ରେ और ସେ କେସ୍ରେ ଏତେ 1.5 ଇୟର୍ସ ପରେ ଡିଟେକ୍ସନ୍ ହେଲା, ସଷ୍ଟେନେବଲ୍ ଇଣ୍ଟ୍ରୋଗେସନ୍ ହେଲା, ବହୁତ ଆକ୍ୟୁଜକୁ ଧରିବା ପାଇଁ ବହୁତ ଚେଷ୍ଟା ହେଲା, ହେଇପାରୁଥିଲା ନାହିଁ। କଣ୍ଟିନ୍ୟୁଅସଲି ଆଣ୍ଡ ସଷ୍ଟେନେବଲ୍ ୱେରେ ବହୁତ ଲୋକ ଯେ ସସ୍ପେକ୍ଟ ଇଣ୍ଟ୍ରୋଗେସନ୍ ହେଲା, ବହୁତ ବହୁତ ଲୋକ ଲାଇ ଡିଟେକ୍ସନ୍ ଟେଷ୍ଟ ହେଲା, ବହୁତ ଫରେନ୍ସିକ୍ ଇନଭେଷ୍ଟିଗେସନ୍ ହେଲା, ସବୁ ଆଟେମ୍ପ୍ଟ ହେଲା ପରେ ବି ବହୁତ ଟାଇମ୍ ଲାଗିଲା। ବଟ୍ ଆମର police team, SP Sambalpur SP team ଅଛନ୍ତି, ସେମାନେ ବହୁତ ହି ମେହନତ କରିକି ବହୁତ ହି ଭଲ ଢଙ୍ଗ ସେ କେସ୍କୁ ଡିଟେକ୍ସନ୍ କଲେ। ଆଉ ମୁଁ ତାଙ୍କୁ ସ୍ପେସିଫିକାଲି ଏସ୍ପି ଆଣ୍ଡ ତାଙ୍କ ଟିମ୍କୁ ବହୁତ ହି କଂଗ୍ରାଚୁଲେଟ୍ କରିଛନ୍ତି କି ଏମିତି କେସ୍ରେ ଆପଣ ଡିଟେକ୍ସନ୍ କରୁଛନ୍ତି, ସେ ପୋଲିସ ଉପରେ ଲୋକର ବହୁତ ହି ଫେଥ୍ ଆସିବେ। और ମୋର ବି I also feel very proud କି you have kept the patience. ତ ଆପଣଙ୍କ ଏସ୍ପି ଏକ୍ସପ୍ଲେନ୍ କରିବେ ଏ କେସ୍ରେ ଗୋଟେ ଆକ୍ୟୁଜ୍ ଥିଲେ और ସେ କେମିତି ମର୍ଡର କଲେ and nobody could doubt him.
ତାଙ୍କୁ କେମିତି ମୋଡସ୍ ଅପରେଣ୍ଡି ହେଲା, କ'ଣ ମୋଟିଭ ଥିଲା, ଆପଣ ଏସ୍ପି ଏକ୍ସପ୍ଲେନ୍ କରିବେ। ମୋର ପର୍ସପେକ୍ଟିଭରେ ମୁଁ କହୁଛି କି ଏ କେସ୍ ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ ହେଉଛି और ତାଙ୍କ ଫାଷ୍ଟ ଟ୍ରାଏଲ୍ ବି ହୁଏ। ଆମେ ଚେଷ୍ଟା କରିବୁ କି ଏ ମର୍ଡର କେସ୍ରେ, ଯେଉଁ ଶାସନ ଥାନାରେ ମର୍ଡର କେସ୍ ହେଇଥିଲା, ତ ଏ ମର୍ଡର କେସ୍ରେ ଆମେ ଚାହିଁବୁ କି ଫାଷ୍ଟ ଟ୍ରାଏଲ୍ କି କନଭିକ୍ସନ୍ ବି ଏ କେସ୍ରେ ଆମେ କରାଇବୁ କି ଆମର ଅନରେବୁଲ୍ ଡିଜିପିର ଟାର୍ଗେଟ୍ ଅଛି और ସେ କହୁଛନ୍ତି ବି କି ଏମିତି କେସ୍ କାଫି ସେନ୍ସିଟିଭ୍ କେସ୍ ରହୁଛି और ଯାହାର ଇମ୍ପାକ୍ଟ ରହୁଛି ଆଉ ସୋସାଇଟି ପାଇଁ ଯାହା ବି ଇମ୍ପାକ୍ଟ ରହୁଛି, ଏ କେସ୍ରେ ଇମିଡ଼ିଏଟଲି ଫାଷ୍ଟ ଟ୍ରାଏଲ୍ କରାକେ ଆକ୍ୟୁଜ୍କୁ କନଭିକ୍ସନ୍ କରାଇବ, ଆମେ ସେ ବି କରିବୁ। और ଆପଣଙ୍କ ଏସ୍ପି ସାହେବ ଏକ୍ସପ୍ଲେନ୍ କରିବି କେମିତି କେସ୍କୁ ଡିଟେକ୍ସନ୍ ହେଲା। ବଟ୍ କନକ୍ଲୁଜନ୍ ଏଇ ଅଛି କି जो ପୁଲିସ ଟିମ୍, ଯେ ହୋଲ୍ ଟିମ୍ ଯେ ଏତେ ଏଫର୍ଟ କରିଲେ, ତାଙ୍କୁ within 1.5 year ସବୁ ଲୋକ having a patience and detected the case, ତାଙ୍କୁ ଆମେ କଂଗ୍ରାଚୁଲେଟ୍ କରୁଛୁ। ଆମେ ଚେଷ୍ଟା କରିବୁ କି ଆଗକୁ ବି ଆମେ ଏମିତି ପ୍ରଫେସନାଲ ଏକ୍ସେଲେନ୍ସ ମେଣ୍ଟେନ୍ କରିବେ। ସମ୍ବଲପୁର ଏସ୍ପିକୁ ମୁଁ ଏ କେସ୍ ପାଇଁ ସ୍ପେଶାଲ thanks ଦେଉଛି।
ସାର୍, ଆମେ ବହୁତ ଥର ଡିସ୍କସନ୍ ହେଇଛୁ, ସାର୍ ବି ନିଜେ ବହୁତ ଫଲୋ ଅପ୍ କରିଥିଲେ, ଯାହା ବି ହଉ ସକ୍ସେସଫୁଲ ହେଇଛି और ନ୍ୟାୟ ମିଳିବ, ଏଟା ଇମ୍ପୋର୍ଟାଣ୍ଟ।
ଏ କେସ୍ this is ବହୁତ ହି ମୋର ପାଇଁ ଚ୍ୟାଲେଞ୍ଜିଂ କେସ୍ ଥିଲା। ଏସ୍ପି ସାହେବକୁ ମୁଁ ବାର ଆମେ ଡିସ୍କସନ୍ କରୁଥିଲେ, but he has kept the patience and professionally ଏ କେସ୍ରେ ଆଚିଭମେଣ୍ଟ କଲେ। ତାଙ୍କ ପ୍ରଫେସନାଲ ଏକ୍ସେଲେନ୍ସ ପାଇଁ ମୁଁ
ସେପଟେ ଘଟଣାର ଅଧିକ ଛାନଭିନ ପାଇଁ ଅଭିଯୁକ୍ତକୁ ରିମାଣ୍ଡରେ ଆଣିବ ବୋଲି ପୋଲିସ କହିଛି। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।